ଚଳିତ ପୌର ନିର୍ବାଚନରେ ବିଜେଡିକୁ ସୁନାବେଡ଼ା ପୌରପାଳିକାରେ ରହିଥିବା 25ଟି ୱାର୍ଡରେ ବିପୁଳ ମାତ୍ରାରେ ଜନ ସମର୍ଥନ ମିଳୁଛି। ବିଜେଡି ମିଡିଆ ସେଲ୍ ଈଶ୍ୱର ଆଲାଡଙ୍କ ତତ୍ତ୍ୱାବଧାନରେ ବିଜେଡିର ଦୁଇ ଶକ୍ତିଶାଳୀ ବିଧାୟକ ଷ୍ଟାର ପ୍ରଚାରକ ଭାବେ ଯୋଗ ଦେଇଥିଲେ। କୋରାପୁଟ ବିଧାୟକ ତଥା ଯୋଜନା ବୋର୍ଡ ଅଧ୍ୟକ୍ଷ ରଘୁରାମ ପଡାଲ ଓ ପଟାଙ୍ଗୀ ବିଧାୟକ ପ୍ରୀତମ ପାଢ଼ୀ ବାଇକ୍ରେ ସୁନାବେଡ଼ା ପୌର ଅଧ୍ୟକ୍ଷ ଅମିତ ଅଗ୍ରୱାଲଙ୍କ ପାଇଁ ନିର୍ବାଚନ ପ୍ରଚାର କରିଥିଲେ। ଏହି ନିର୍ବାଚନ ପ୍ରଚାରରେ ବହୁ ଦଳୀୟ କର୍ମୀ ଯୋଗ ଦେଇଥିଲେ। ରାଜ୍ୟ ସରକାରଙ୍କ ଯୋଜନା ବିଷୟରେ କୋରାପୁଟ ବିଧାୟକ ରଘୁରାମ ପଡାଲ ଲୋକମାନଙ୍କୁ ବୁଝାଇଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାବାସୀଙ୍କ ପାଇଁ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା ପ୍ରଣୟନ କରିଛନ୍ତି। ସେସବୁର ଲାଭ କିପରି ଉଠାଇ ପାରିବ ସେ ବିଷୟରେ ବିଧାୟକ କହିଥିଲେ। ଦୁଇ ବିଧାୟକ ବାଇକ୍ ଚଳାଇ ନିର୍ବାଚନ ପ୍ରଚାର କରିଥିଲେ। ଆଗାମୀ ପୌର ନିର୍ବାଚନରେ ସମସ୍ତ କାଉନସିଲର ପ୍ରାର୍ଥୀ ବିଜୟୀ ହେବା ସହିତ ପୌର ଅଧ୍ୟକ୍ଷ ମଧ୍ୟ ବିଜେଡି ହାତେଇବେ ବୋଲି ବିଧାୟକ କହିଛନ୍ତି।